ଜୟ ଜଗନ୍ନାଥ ପିଲାମାନେ, ଆଜି ଆଲୋଚନା କରିବା ବୀଜଗାଣିତିକ ସମୀକରଣ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଛେ ଥାର୍ଡ ତୃତୀୟ ଅଧ୍ୟାୟରେ ବୀଜଗଣିତ ପରିପ୍ରକାଶ। ବର୍ତ୍ତମାନ ଆଲୋଚନା କରିବା ବୀଜଗାଣିତିକ ସମୀକରଣ କ'ଣ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କ'ଣ, ଆଉ ମୂଳ ବା ବୀଜ କେମିତି ନିର୍ଣ୍ଣୟ କରାଯିବ ସମୀକରଣର, ସଙ୍ଗତ ଅସଙ୍ଗତ ସମୀକରଣ କଲେ କ'ଣ ବୁଝିବା, ଅନୁରୂପ ସମୀକରଣ କ'ଣ, ଅଭେଦ କ'ଣ ଆଲୋଚନା କରିବା ଆଉ ଏଇ ଏକ୍ଜାମ୍ପଲ୍ସ କଷିବା। ଦେନ୍ କ୍ୱେଶ୍ଚନ ନମ୍ବର 4 ଏ ର କ୍ୱେଶ୍ଚନ ନମ୍ବର 1ଟା କଷିବା। ଭଲସେ ପିଲାମାନେ ବୁଝ। ପ୍ରଥମେ ଦେଖିବା ବୀଜଗାଣିତିକ ସମୀକରଣ କହିଲେ କ'ଣ ବୁଝ। ଆମେ ଆଗରୁ ପଢି ସାରିଛ ବୀଜଗାଣିତିକ ପରିପ୍ରକାଶ, ଅର୍ଥାତ୍ ଏମିତି ଲେଖିପାରିବା 3x² + 4 କି 9 by 2 x square plus ର ମାଇନସ୍ 9, ଯାହା ବି ତ ଲେଖିପାରିବ, 3x² + 4x - 5 କି 3y ର square plus 9y plus 7 କି 5 କି 7z square plus 4z, ଏମିତିକା ସମୀକରଣ ଆମେ ସରି ବୀଜଗଣିତ ପରିପ୍ରକାଶ ଲେଖୁଥିଲେ। ସମୀକରଣ କହିଲେ ସମାନ, ଅର୍ଥାତ୍ ଦି ପଟ ଯଦି ଏପଟ ସହିତ ଏପଟ ସମାନ ଥିବ, ତା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଥିବ, ତାକୁ ଆମେ କହିବା ସମୀକରଣ। ଦେଖ, ସମୀକରଣ ହେଇଗଲା। ଏଇଟା ଯଦି ଖାଲି ଲେଖୁଥିବ ତାକୁ ଆମେ କହୁଛେ ପରିପ୍ରକାଶ, କିନ୍ତୁ is equal 0 ଦେଇଦେଲେ ଏଟା ହେଲା ସମୀକରଣ, ଅର୍ଥାତ୍ ଏପଟ ସହିତ ଏପଟ ସମାନ। ବୁଝିପାରୁଥିବେ ପିଲାମାନେ କି ଆମେ ଲେଖିପାରିବା 3x 13x² + 5 is equal to 2x² + 9। ଯାଅ, ଏପଟ ସହିତ ଏପଟ ଅଛି ନା ନାହିଁ, ବା ଦିଟା ପାର୍ଶ୍ୱ ରହିଥିବ, ମଝିରେ ସମାନ ଚିହ୍ନ ଥିବ, ତାକୁ ଆମେ କହୁଛେ ସମୀକରଣ ବୋଲି କହିଲେ। ଜେନେରାଲ ଆଇଡିଆ ପାଇଲେ ସମୀକରଣ କଥା। ତା ଦେଖିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ କହିଲେ କଣ ବୁଝ। ଭଲସେ ପିଲାମାନେ ବୁଝ। ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ତ ସମୀକରଣ କହିଲେ କଣ ଥିବ କଣ ନଥିବ ସେଟା ଆଲୋଚନା କରିବା ଆଗେ। ପ୍ରଥମେ ଏକ ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି କହିଲେ ଗୋଟେ ମାତ୍ର ଅଜ୍ଞାତ ରାଶି ଥିବ। ଭଲସେ ପିଲାମାନେ ବୁଝ, ଗୋଟେ ମାତ୍ର ଅଜ୍ଞାତ ରାଶି ଥିବ। ଏଇଭଳିଆ ଦେଖ, ମନେ କରାଯାଉ ଲେଖିପାରିବା 3x + 5 ହେଲା 0। ଏଠି ଅଜ୍ଞାତ ରାଶି କୋଉଟା କି ପିଲାମାନେ? X ଟା ହେଲା ଅଜ୍ଞାତ ରାଶି। 3 5 3 5 ର ମୂଲ୍ୟ ତମେ ଜାଣିଛ, 3ଟା 5ଟା ଲେଖା ହେଇଛି, ଦେଖିପାରୁଥିବ। କୁହାଯିବ -4x², ସରି, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଅଛି। ହଁ, ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଏମିତି ଲେଖିଲେ ଦେଖିଲି ଗୋଟେ ଅଜ୍ଞାତ ରାଶି ହେଲା, ଆମେ କହିପାରିବା ଏଟା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। କିନ୍ତୁ ଏଠି କଥା କୁହାଗଲା ଏଠି ଏକ ଅଜ୍ଞାତ ରାଶି ବିଶିଷ୍ଟ, ଏଟା ଘାତ ବି ଏକ, ଏଠି ଏକ ଅଜ୍ଞାତ ରାଶି ବିଶିଷ୍ଟ ଘାତ 2। ଆକୁ କହିପାରିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଆକୁ କହିବା ଏକ ଅଜ୍ଞାତ ରାଶି ବିଶିଷ୍ଟ ଦୁଇ ଘାତୀ ସମୀକରଣ କହିପାରିବା। ଭଲସେ ପିଲାମାନେ ବୁଝ। ଦେନ୍ ତାପରେ ଆଲୋଚନା କରିବା ଯଦି ସେୟାକୁ ସାଧାରଣ ରୂପରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ସାଧାରଣ ରୂପରେ ଲେଖାଯାଇଥାଏ ତ କିପରି ସାଧାରଣ ରୂପରେ ଲେଖାଯାଇ ପାରିବ ସେଟା ଭଲସେ ଦେଖ ପିଲାମାନେ। କଣ କରିବା, ଏମିତି ଥିବ ଗୋଟେ ସାଧାରଣ ରୂପ କଥା କହିଲେ ମନେ କରିବା ଏ ଆଉ ବି, ଭଲସେ ଦେଖ ପିଲାମାନେ, ଏ ଆଉ ବି ଯେକୌଣସି ଧ୍ରୁବକ ପଦ, ଧ୍ରୁବକ ପଦ କଲେ ସଂଖ୍ୟା ହେଇଥିବା ଦରକାର। ମନେ ପିଲାମାନେ, ଯେକୌଣସି ଧ୍ରୁବକ ପଦ ହେଇଥିବେ ଏବଂ ଏକ୍ସ ଏକ ଅଜ୍ଞାତ ରାଶି ହେଇଥିବ, ତାକୁ ଲେଖାଯାଇଥାଏ ଏକଘାତୀ ସମୀକରଣ ଭାବରେ କେମିତି ନା ଏକ୍ସ ପ୍ଲସ ବି ହେଲା 0। ଭଲସେ ଦେଖ, ଏ ଏକ୍ସ ପ୍ଲସ ବି 0 ଯେତେବେଳେ a is not equal to 0। ମନେକର ଯେତେବେଳେ a is not equal to 0, ତାହେଲେ ବୁଝିଲେ ଏ କଣ ବି କଣ। ଭଲସେ ଦେଖ ପିଲାମାନେ, ଏ କଣ ବି କଣ ଦେଖିଲ। ଏ ଆଉ ବି ହଉଛି ଦିଟା ଧ୍ରୁବକ ପଦ। ଭଲସେ ମନେ ରଖ, ଏ ଆଉ ବି ହଉଛନ୍ତି ଦୁଇଟା ଧ୍ରୁବକ ପଦ, ହେଲା କି? ଏ ଆଉ ବି ଦୁଇଟା ଧ୍ରୁବକ ପଦ, ଏକ୍ସ ଏକ ଅଜ୍ଞାତ ରାଶି ହେଲେ ଲେଖିପାରିବା ax plus b is equal to 0, a is not equal to 0, ଅର୍ଥାତ୍ ଏ ର ମୂଲ୍ୟ 0 ହେଇନଥିବ। ଦେଖୁନାହାନ୍ତି, ଏ ର ମୂଲ୍ୟ 0 ହେଇଗଲା, ମନେକର 0 ପକେଇଦେବା, 0 into x plus b 0, ଏଠାରେ କଣ 0 plus b 0, b is equal to 0, b ର ମୂଲ୍ୟ କଣ 0 ହେଇପାରିବ? ହେଇପାରିବନି। ବୁଝିପାରୁଛ କାହିଁ ଭାବନି ବି ର ମୂଲ୍ୟ 0? ବିଟା ନେଇଛେ ଆମେ ଧ୍ରୁବକ ପଦ କଥା ନେଇଛେ। ବୁଝିପାରୁଛ ପିଲାମାନେ ନାଇଁ? ଆଚ୍ଛା, ଧ୍ରୁବକ ପଦ କଥା ନେଇଛେ, ତାହେଲେ ଆମେ ସମୀକରଣ ପାଇଲେ ଏକଘାତୀ ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ସାଧାରଣ ରୂପ ହେଲା ax plus b is equal to 0। ଯଦି କୁହାଯିବ ସମୀକରଣର ବୀଜ ନିର୍ଣ୍ଣୟ କର, ବୀଜ ବା ମୂଳ ନିର୍ଣ୍ଣୟ କର, ମୂଳ ନିର୍ଣ୍ଣୟ କଲେ କେମିତି ବାହାର କରିବା? ମନେକର ଯୋଉଟା ଅଛି ax plus b is equal to 0, ତାକୁ ତୁମେମାନେ କରିପାରିବ ax is equal to minus b, x is equal to minus b by a। ବୁଝିପାରୁଥିବ ପିଲାମାନେ? ତାହେଲେ ସମୀକରଣ ମୂଳ ଆମେ କେମିତି ବାହାର କଲେ ଦେଖିପାରୁଥିବ, x ମୂଳ ହେଲା ମାଇନସ୍ ବି ବାଇ ଏ। ସେଇଭଳିଆ ଗୋଟେ ପ୍ରମାଣ କରିବା ବା ମୂଳ ଯେ ଥିବ କ୍ୱେଶ୍ଚନ ଥିବ ମୂଳ ନିର୍ଣ୍ଣୟ କର, ଏମିତି ଥିବ 3x minus 5 is equal to 0। ତୁମେମାନେ କଣ କରିବ? 3x minus 5 ପଟକୁ ଗଲେ ପ୍ଲସ୍ 5 ହେଇଗଲା, ତାହେଲେ ଖାଲି x କେତେ ହେଇଯିବ? 5 ବାଇ 3, ଏତିକି ମୂଳ ରହିବ।
ବୁଝିପାରୁଥିବେ ପିଲାମାନେ, ଆମେ ସମୀକରଣର ମୂଳ କିପରି ନିର୍ଣ୍ଣୟ କଲେ। ଦେଖିବା ମୂଳ କଥା ଆଲୋଚନା, ଦିଟା ପଏଣ୍ଟ ଆଲୋଚନା କଲେ। ବର୍ତ୍ତମାନ ଆସିବା ସଙ୍ଗତ ଅସଙ୍ଗତ କଥା କାହାକୁ କହିବା। ଦେଖ, ସଙ୍ଗତ ଅସଙ୍ଗତ କଥା କହିଲେ, ଭଲସେ ଦେଖ ପିଲାମାନେ, ସଙ୍ଗତ କାହାକୁ କହିବା, ଅସଙ୍ଗତ କାହାକୁ କହିବା? ସମୀକରଣକୁ ସଙ୍ଗତ ଅସଙ୍ଗତ ଭାଗ କରାଯାଇଛି କ'ଣ ପାଇଁ? ଦେଖ, ଯଦି ଦିଟା ସମୀକରଣ ଲେଖିଲେ, ଗୋଟା ଦେଖ, 2x plus 5 whole into 2 whole into x plus 1, ଇଏ ଗୋଟେ ସମୀକରଣ। ଆଉ ଗୋଟେ ଅଛି ସେମିତି, ଦେଖ, ଡବଲ ଏକ୍ସ ଦେଉଛି, 3x plus 5 is equal to 2 whole into x plus 1। ଇଏ ସେଇଭଳିଆ ସମୀକରଣ ଥାଉ। ଦେଖ, ଏ ସମୀକରଣ କ'ଣ ହଉଛି? ଦେଖ, 2x plus 5 ଏଟା ଏପଟେ କଲେ କ'ଣ? ଦୁଇ ଗୁଣି ଦେଲେ 2x plus 2। ଯଦି ଅଜ୍ଞାତ ରାଶି ପାଖକୁ ଅଜ୍ଞାତ ରାଶି ଆଣିବା, ଖାଲି ଧ୍ରୁବକ ପଦ ଧ୍ରୁବକ ପଦ ନବା, 2x minus 2x ହେଲା 2 ମାଇନସ୍ 5, ଏଟା କ'ଣ ହେଇଗଲା ନା 0 equal to minus 3। ଦେଖ, ଯୋଉ ଜାଗାରେ ଅଜ୍ଞାତ ରାଶିର ମୂଲ୍ୟ 0 ହେଇଯାଉଛି, ଦେଖ, ଏଠି ଅଜ୍ଞାତ ରାଶି କ'ଣ? ଏଠି ଆମର ସମୀକରଣର ସମାଧାନ କହିବା, ଅର୍ଥାତ୍ ମୂଳ ନିର୍ଣ୍ଣୟ କରିବା କହିବା ଯାହା, ସେଟା କହୁଛି କ'ଣ ନା ସମୀକରଣରୁ ସେ ମୂଳର ବା ସେ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବା। ଏଠି ଅଜ୍ଞାତ ରାଶିର ମୂଲ୍ୟ ବାହାରି ପାରୁଛି କି? ବାହାରି ପାରୁନି। ଦେଖିପାରୁଛ, 2x minus 2x ହେଲା 0। 0ର ମୂଲ୍ୟ କେବେ ମାଇନସ୍ 3 ସହିତ ସମାନ କି? ସମାନ ନୁହେଁ। ତ ଏଇଟା ଅସମ୍ଭବ। ତାକୁ ଏଇ ଯୋଉ ସମୀକରଣକୁ ଆମେ କହିବା କ'ଣ ନା ଅସଙ୍ଗତ ସମୀକରଣ କହିବା। ତାହେଲେ ପିଲାମାନେ ବୁଝିପାରୁଥିବ, ଅସଙ୍ଗତ କହିଲେ କ'ଣ ବୁଝିବା? ଅସଙ୍ଗତ କହିଲେ ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହେବ ନାହିଁ। ଭଲସେ ବୁଝ ପିଲାମାନେ, ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ ନାହିଁ, ସେଇଟା ହେଲା ଅସଙ୍ଗତ ସମୀକରଣ ଅଟେ। ବୁଝିପାରୁଥିବ? ସଙ୍ଗତ କଥା କହିଲେ ଦେଖ, ଆକୁ ଆମେ ସମାଧାନ କରିବା। 5 ଆଉ ଗୁଣିଲେ 2x plus 2, 3x ପାଖକୁ 2x ନେଇଗଲ, 2 ପାଖକୁ ମାଇନସ୍ 5 ନେଇଗଲ। ଦେଖିପାରୁଥିବ, ଏଇଟା କେତେ ହେଲା ନା x is equal to minus 3। ଦେଖ, x ମୂଲ୍ୟ କିଛି ବାହାରି ପାରୁଛ ନା ନାହିଁ? ତ ଏଇଟା ହବ ସଙ୍ଗତ ଅଟେ। ମନେ ଏଇଟା ହେଲା ସଙ୍ଗତ ସମୀକରଣ, ଏଇଟା ହେଲା ଅସଙ୍ଗତ ସମୀକରଣ ଗୋଟେ ଉଦାହରଣ। ବୁଝିପାରୁଥିବ ପିଲାମାନେ, ସଙ୍ଗତ କ'ଣ, ଅସଙ୍ଗତ କ'ଣ? ଆଉ ଗୋଟେ ଏକ୍ଜାମ୍ପଲ ଆସିବା। ଦେଖ ପିଲାମାନେ, x 3x plus 3, ଆଉ ଗୋଟେ ଏମିତି ଅଛି, x 2x plus 5, 2 into x plus 5 plus x ଅଛି। ଏଇଟା ସଙ୍ଗତ କି ଅସଙ୍ଗତ ଦେଖିବା ଯଦି। ଦେଖ ପିଲାମାନେ, 3x plus 3 କଲେ ଆଉ ଗୁଣିଲେ କେତେ ହେଲା? 2x plus 2 ପଞ୍ଚ 10 ପ୍ଲସ୍ x। ତାହେଲେ ହେଇଗଲା କେତେ? 3x plus 3, 2x x ମିଶିଲେ ହେଲା 3x plus 10। ଦେଖ ପିଲାମାନେ, 3x ପାଖକୁ 3x ନେଇ ଆସିବା। ମୁଁ କହୁଛି ଅଜ୍ଞାତ ରାଶି ପାଖକୁ ଗୋଟେ ଆଡ଼କୁ ନେଇ ଆସିବା, ପ୍ଲସ୍ 10 ଏଟା ପଟୁ ପଳେଇଲା ମାଇନସ୍ 3। ଦେଖିପାରୁଥିବ, 0 is equal to 7। ଏଟା ଦେଖ, x ମୂଲ୍ୟ ନିଜେ ହିଁ 0 ବାହାରିଲେ, x ତ କିଛି ନାହିଁ, ଅଜ୍ଞାତ ରାଶିଟି ନାହିଁ। ତ ଏଇ ସମୀକରଣକୁ ଆମେ କହିବା ଏଇଟା ହଉଛି ଅସଙ୍ଗତ ସମୀକରଣ ଅଟେ, ବା ଅର୍ଥାତ୍ ଯେଉଁ ସମୀକରଣର ସମାଧାନ ସମ୍ଭବ ହୋଇପାରିବ ନାହିଁ। ପିଲାମାନେ ବୁଝ, ଯେଉଁ ସମୀକରଣର ସମାଧାନ ସମ୍ଭବ ହୋଇପାରିବ ନାହିଁ ବା ସମାଧାନ ନିର୍ଣ୍ଣୟ କରିହେବ ନାହିଁ, ସେହି ସମୀକରଣକୁ ଆମେ କହିବା ଅସଙ୍ଗତ ସମୀକରଣ। ଆଉ ଯାହାର ନିର୍ଣ୍ଣୟ କରିହେବ, ତାକୁ ଆମେ କହିବା ସଙ୍ଗତ ସମୀକରଣ କୁହାଯିବ। ତାପରେ ଦେଖିବା, ଦେଖ ପିଲାମାନେ, ଯୋଉଟା ଦିଆଯାଇଛି ଅନୁରୂପ ସମୀକରଣ କଥା। ତ ଅନୁରୂପ କହିଲେ କଣ? ଭଲସେ ଦେଖ ପିଲାମାନେ, ଅନୁରୂପ କହିଲେ ଖାଲି କହିଦଉଛି, ଯଦି ଦୁଇଟା ସମୀକରଣର, ଭଲସେ ବୁଝ ପିଲାମାନେ, ଯଦି ଦୁଇ ଗୋଟି ସମୀକରଣର ମୂଳ ସମାନ ବାହାରେ, ତାକୁ ଆମେ ଅନୁରୂପ ସମୀକରଣ କହିବା। ଅର୍ଥାତ୍ ଗୋଟେ ସମୀକରଣ ଦେଖିବା, 2x plus 5 is equal to x plus 3 ଇଏ ଅଛି। ଆଉ ଗୋଟେ ସମୀକରଣ ଅଛି, ଡବଲ ଏରେ ଦେଇଛି ଦେଖ, 4x plus 4x plus 5 plus 15। ଦେଖ ପିଲାମାନେ, 4x plus 15 is equal to 3x plus 13 ଇଏ ଅଛି। ଦେଖ ପିଲାମାନେ, ତ କୁହାଯାଇଛି ଏ ଦୁଇଟା ସମୀକରଣ ଅନୁରୂପ କି ନାହିଁ ଦର୍ଶାଅ। ତ କେମିତି ଦର୍ଶାଇବା? ଫାଷ୍ଟ ମୁଁ କୁହାଯାଇଛି ସମାଧାନ କରିବା। 2x ପାଖକୁ ଆଇଲେ x, 3 ପାଖକୁ ଆଇଲେ ମାଇନସ୍ 5, କେତେ ହେଲା ନା x is equal to minus 2। ତ ଆକୁ ସେମିତି କଲେ 4x minus 3x 13 minus 15, ଏଟା କେତେ ହେଇଗଲା ନା sorry, x is equal to minus 2। ଦେଖ, ଏ ସମୀକରଣ ମୂଳ ଯେତିକି, ଏ ସମୀକରଣ ମୂଳ ସେତିକି। ତେଣୁ ଏ ଯୋଉ ସମୀକରଣ, ଏ ସମୀକରଣ, ଏ ସମୀକରଣ ଅନୁରୂପ ଅଟେ। ବୁଝିପାରୁଥିବ ପିଲାମାନେ, ହେଲା ଅନୁରୂପ ଅଟେ।
ଆଉ ଅଭେଦ କହିଲେ କ'ଣ ବୁଝ ପିଲାମାନେ? ଅଭେଦ କହିଲେ ଫର୍ମୁଲାଟା ଜଷ୍ଟ ଥିବ, ହେଲା କି? ଅଭେଦ କହିଲେ ସେ କହୁଛି, ଦେଖ, ଏକ୍ସ ପ୍ଲସ୍ 3, ଭଲସେ ଦେଖ, ଏକ୍ସ ପ୍ଲସ୍ 3ର ହୋଲ୍ ସ୍କୋୟାର ଏମିତି ଅଛି। ଆଉ ଏପଟରେ ଅଛି କ'ଣ ଦେଖ ପିଲାମାନେ, ଏମିତି ଥିବ ଗୋଟେ, ଦେଖ, ଏକ୍ସ ର square plus 6x plus 9। ତ ଏଇଟା ସମୀକରଣ, ଭଲସେ ଦେଖ, ଏଇ ସମୀକରଣଟା ଅଭେଦ ନା ନାହିଁ କେମିତି ଦର୍ଶେଇବା? ଦେଖ, ଆଗକୁ ଯଦି ପ୍ରମାଣ କରିଦେବା, ଏପଟେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇଦେବା। ଏକ୍ସ ସ୍କୋୟାର ପ୍ଲସ୍ ବି ର square, a square plus b square plus 2ab, 2 into x into 3 is equal to x square plus 6x plus 9। ତ ୟାକୁ ସାଇଜ୍ କରିଦେଲେ କେତେ ହେଲା ନା ଏକ୍ସ ସ୍କୋୟାର, 2 3 6 ଏକ୍ସ, 3 ର square 9 is equal to x square plus 6x plus 9। ଦେଖ, ଇଏ କ'ଣ ଏପଟେ ବାମ ପକ୍ଷ ସହିତ ଦକ୍ଷିଣ ପକ୍ଷ ସମାନ ହେଇଗଲା, ତାକୁ ଆମେ କହିବା ଅଭେଦ। ବୁଝିପାରୁଛ ନା? ଅଭେଦ କୁହାଯାଇଥାଏ। କିମ୍ବା ଯେକୌଣସି ମୂଲ୍ୟ ପାଇଁ ସମୀକରଣ ଦୁଇଟା ସମାନ ହଉଥିବ, ଅର୍ଥାତ୍ ଏକ୍ସ ମୂଲ୍ୟ ଯାହା ବି ନେଇପାରିବ। ମନେକର ଏକ୍ସ ମୂଲ୍ୟ 0 ନେବା ଯଦି, 0 ପ୍ଲସ୍ 3ର ହୋଲ୍ ସ୍କୋୟାର କେତେ ହେଲା? 9। ଦେଖିପାରୁଥିବ। ଏପଟେ ନେବା ଯଦି ସେ 0 ନେବା ଯଦି, 0ର square plus 6 into 0 plus 9, କହିଲେ ସେ 9 ବାହାରିବ। ବୁଝିପାରୁଛ କି? ଏକ୍ସ 3 1 ନେବା ଯଦି, 1 ପ୍ଲସ୍ 3 ହେଲା କେତେ? 4। 4 ସ୍କୋୟାର 16। ଏପଟେ ନେବା କେତେ? 1 square plus 6 into 1 plus 9 କେତେ? 1 ପ୍ଲସ୍ 6 ପ୍ଲସ୍ 9 ମିଶିଲେ କେତେ? 16। ଦେଖ, 1 ନେଲେ ବାହାରିଲା, 0 ନେଲେ ବାହାରିଲା। ଦେଖିପାରୁଥିବ ପିଲାମାନେ। ତ ଏକ୍ସ ମୂଲ୍ୟ ଯେକୌଣସି ମୂଲ୍ୟ ପାଇଁ କ'ଣ ସମୀକରଣଟି ସିଦ୍ଧ ହେଉଛି ବା ସମାଧାନ ହେଇପାରୁଛି, ଆକୁ କୁହାଯାଏ ଅଭେଦ ବୋଲି କୁହାଯାଇଥାଏ। ବର୍ତ୍ତମାନ ଚାରିଟା କଥା ଆଲୋଚନା କଲେ, ମୂଳ, ସଙ୍ଗତ, ଅସଙ୍ଗତ, ଅନୁରୂପ, ଅଭେଦ ଆଲୋଚନା କଲେ। ବର୍ତ୍ତମାନ ଏକ୍ଜାମ୍ପଲ୍ସ ଆସିବା, କୋଉଟା ସଙ୍ଗତ, କୋଉଟା ଅସଙ୍ଗତ, କୋଉଟା ଅଭେଦ, ଗୋଟି ଗୋଟି ଆମେ ଆଲୋଚନା ବର୍ତ୍ତମାନ କରିବା। ଦେଖ କେମିତି କରୁଛେ। ଫାର୍ଷ୍ଟ ଦେଇଛି ଦେଖ, ସମୀକରଣ ଯୋଉ ଦିଆଯାଇଛି, ଗାର ଟାଣି ଦଉଛି, ସ୍ପେସ୍ ଯେମିତି ହବ, ହେଲା କି? 2 whole into x minus 1, ଏଟା ବହୁତ ଏକ୍ଜାମ୍ପଲ 1, 3 minus 1 minus 2x ଏ ଅଛି। ଦେଖ, ଏ ସମୀକରଣଟା ଭଲସେ ଦେଖ। ଆଗେ ସମାଧାନ କଲେ 2x ଆଉ ଗୁଣ minus 2 plus 1, 3 minus ଗୁଣିଲେ minus 1 plus 2x। ମୁଁ କହିଛି ଅଜ୍ଞାତ ରାଶି ପାଖକୁ ଅଜ୍ଞାତ ରାଶି ଆଣିବା। ଦେଖ ପିଲାମାନେ, ଦେଖ, 2x ପାଖକୁ ଆଣିଲ ମାଇନସ୍ 2x, ଆଉ ରହିଲା ଏପଟେ 3 ମାଇନସ୍ 1 2 ଥିଲା, ଦେଖିପାରୁଥିବ। 2 କୁ ଲେଖିଲି, minus 2 plus 1, minus 2 ପଟକୁ ଗଲେ କେତେ ହେଇଯାଉଛି ନା ପ୍ଲସ୍ 2, ପ୍ଲସ୍ 1 ଥିଲା ମାଇନସ୍ 1। ଏଇଟା ଏପଟେ କଟି କେତେ ହେଇଗଲା ପିଲାମାନେ? ଦେଖ, 0 0 2 2 4, 4 1 ଗଲା 3। ଏଇଟା ସହିତ ସମାନ କି? 0 ହେଇଯାଉଛି। ଦେଖ, ଏକ୍ସ ମୂଲ୍ୟ କଟିକି 0 ହେଇଯାଉଛି। ତାହେଲେ ଏଇଟା କ'ଣ ହେଇଯିବ ପିଲାମାନେ? ଆମେ ପଢି ସାରିଛେ, ଏଇଟା ହେଲା ଅସଙ୍ଗତ ସମୀକରଣ। ଦେଖିପାରୁଥିବ ପିଲାମାନେ, ଆଉ ଏଇଟା ପାଇଲେ କଣଟା? ଅସଙ୍ଗତ ସମୀକରଣ। ଏଇଟା ସମାଧାନ ହେଇପାରିବ ନାହିଁ। ଅସଙ୍ଗତ କହିଲେ ସମାଧାନ ଅସମ୍ଭବ ପିଲାମାନେ, ମନେ ରଖ। ଡବଲ ଏଇ ଦେଖିବା, 2 whole into x minus 5 x plus 1। ଏହା ଦେଖିପାରୁଥିବ। 2 ଗୁଣିଲେ କେତେ ହେଇଗଲା? 2x minus 2 ପଞ୍ଚ 10 ହେଲା x plus 1। ତ ଦେଖିପାରୁଥିବ, ଅଜ୍ଞାତ ରାଶି ପାଖକୁ ଆଣିବ ଅଜ୍ଞାତ ରାଶି, 2x ପାଖକୁ ଆଣିଲେ ମାଇନସ୍ x, ତ 1 ପାଖକୁ ଆଣିଲେ ଏପଟକୁ ଆଣିଲେ ପ୍ଲସ୍ 10। ତାହେଲେ କେତେ ପାଇଲ ନା x is equal to 11 ପାଇଲ। ତ ଏଇଟା କ'ଣ ପାଇଲ? ଦେଖ, x ମୂଲ୍ୟ ନିର୍ଣ୍ଣୟ କରିଲା ନା ନାହିଁ? ତ ଏଇଟା କ'ଣ ଅଟେ? ଏଇଟା ସଙ୍ଗତ ଅଟେ, ଦେଖିପାରୁଥିବ। ଆଉ ଦେଖ, ଏଇ ଯୋଉ ଟ୍ରିପଲ I ରହୁଛି ଦେଖ, ହେଲା କି? ଆଚ୍ଛା ଦେଖ, ବାମ ପକ୍ଷ ସହିତ ଦକ୍ଷିଣ ପକ୍ଷ ସମାନ ହଉଛି ନା ନାହିଁ? 2x minus 1 square, 4x whole into x minus 1 plus 1 ଏଇଆ ଅଛି। ଦେଖ, 2x square, a minus b ର ହୋଲ୍ ସ୍କୋୟାର ସୂତ୍ର ପକେଇ ଦିଅ। 2x ର square minus 2 into 2ab, 2x into 1 plus 1 ର ସ୍କୋୟାର। ଏଇଟା କେତେ ହେଇଯାଉଛି ନା 4x ର square minus 4x plus 1। ଦେଖିପାରୁଥିବ, ଗୁଣିଲେ ହେଲା 4x square minus 4x plus 1, 4x square minus 4x plus 1। ଦେଖ, ଏପଟ ସହିତ ଏପଟ ସମାନ। ଯେଉଁ ସମୀକରଣର LHS ସହିତ RHS ସମାନ ବା ବାମ ପକ୍ଷ ସହିତ ଦକ୍ଷିଣ ପକ୍ଷ ସମାନ, ସେ ସମୀକରଣକୁ ଆମେ କହୁଛେ ଅଭେଦ ବୋଲି କହିସାରିଛେ ପିଲାମାନେ। ଫାର୍ଷ୍ଟ ଆମେ ଆଲୋଚନା କରିଥିଲେ, ଏଇଟା ଅଭେଦ ଅଟେ। ଦେନ୍ I ବି ରହିଲା, ଦେଖ, 6x minus 30 is equal to 3 whole into x plus 1 ଏ ଅଛି। ଦେଖ, 6x minus 30 ଲେଖିଲେ, ଗୁଣିଲେ କେତେ ହେଲା ନା 3x plus 3। ପିଲାମାନେ ଭଲସେ ଦେଖ, ଅଜ୍ଞାତ ରାଶି ପାଖକୁ ଅଜ୍ଞାତ ରାଶି ଆଣିବା। 6x ପାଖକୁ 3x ନେଇଗଲେ ମାଇନସ୍ 3x ହେଇଗଲା, ମାଇନସ୍ 30 ଏପଟକୁ ଗଲେ ପ୍ଲସ୍ 30 ହେଇଗଲା। ଦେଖିପାରୁଥିବ, ଏ କେତେ ପାଉଛ ନା 3x is equal to 33। Then x କେତେ ହେଇଯିବ? 33 ବାଇ 3, 11 ପାଇଲ। ତ ଏଇଟା କ'ଣ ପାଇଲ? ଏଇଟା ବି ସଙ୍ଗତ, ଏଇଟା ବି ପାଇଥିଲେ ସଙ୍ଗତ।
ସେ ପଚାରୁଛି ଅନୁରୂପ। ମୁଁ କହିଛି ଯେଉଁ ସମୀକରଣ ଦ୍ୱୟର ମୂଳ ସମାନ ଥିବ। ଦେଖ, ଏ ସମୀକରଣ ଦେଖିପାରୁଛ, ଆର ମୂଳ ପାଇଲେ କେତେ ନା 11 ପାଇଲ। ଏପଟ ସମୀକରଣ ଦେଖିପାରୁଥିବ, ଆର ମୂଳ ବି 11 ପାଇଲ। ତାହେଲେ ଏଇ ଦିଟା ସମୀକରଣ, ଏ ସମୀକରଣ ଆଉ ଏ ସମୀକରଣ ଦୁଇଟି ଅନୁରୂପ ଅଟନ୍ତି। ବୁଝିପାରୁଛ ପିଲାମାନେ? ବର୍ତ୍ତମାନ ଆମେ ବିଷୟକୁ ଯିବା, ବହିର କ୍ୱେଶ୍ଚିନକୁ ଆଲୋଚନା କରିବା। ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା ଅନୁଶୀଳନୀ 4 ଏର। ଦେଖ, 1 ନମ୍ବରଟା କ୍ୱେଶ୍ଚିନ୍ ଅଛି। ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁ ସମୀକରଣଟି, ଏ ସମୀକରଣ ସବୁ ଅଛି, I double I ରେ କେତେଟା ସମୀକରଣ ଅଛି, ଜଷ୍ଟ ଗୋଟାଏ ନେଇଛି। କେଉଁ ସମୀକରଣଟି ଏଇ ସବୁ ମୂଲ୍ୟ ଦ୍ୱାରା ସିଦ୍ଧ ହବ ବା କେଉଁ କେଉଁ ମୂଲ୍ୟ ଦ୍ୱାରା ସିଦ୍ଧ ହଉଛି। ସିଦ୍ଧ କହିଲେ ଦେଖ କଣ କରାଯାଇ ପାରିବ। ଗୋଟାଏ କରୁଛି, ଆଉ ଅବଶିଷ୍ଟଟା ତୁମେମାନେ କରିବ, ନ ଆସିଲେ କମେଣ୍ଟ କରିବ। ଦେଖ, x plus 1 ଯୋଉଟା ଅଛି, ଆମେ x ନେବା, ମନେ କରାଯାଉ 2 ଯଦି ନେବା, 2 ପ୍ଲସ୍ 1 ର ସ୍କୋୟାର ମାଇନସ୍ 2 ଇଣ୍ଟୁ, ଭଲସେ ଦେଖ ପିଲାମାନେ, 2 into 2, 2 square plus 1 ଲେଖିପାରିବା। 3 ର ସ୍କୋୟାର ଏଟା ହେଲା 4, 4 plus 1, 3 square 9 minus 4, 4 plus 1 5, 5 is equal to 5। ଲେଖିପାରିବା ଏଇ ସମୀକରଣଟି ଦୁଇ ମୂଲ୍ୟ ପାଇଁ ସିଦ୍ଧ ଅଟେ, ଦି ପଟ ସମାନ ବାହାରିଲା। ବୁଝିପାରୁଛ ପିଲାମାନେ? ଦେଖିବା 3 ମୂଲ୍ୟ ନେବା। 3 ନେବା ଯଦି, 3 ପ୍ଲସ୍ 1 ର square minus 2 into 3 x square plus 1 ଏଇଆ ଅଛି। ଦେଖ, 3 ପ୍ଲସ୍ 1 4, 4 ସ୍କୋୟାର ହେଲା 16। କେତେ ହେଲା ଦେଖ ଏଠି ପିଲାମାନେ, ଏଠି 3 ନେଇଥିବା, 2 3 6, 3 ସ୍କୋୟାର 9 ପ୍ଲସ୍ 1, ଏଟା କେତେ? 16 10 6 ଗଲା 10, ଏଇଟା ବେଲେ 10। ଦେଖ, 3 ପାଇଁ ମଧ୍ୟ ବି ଏ ସମୀକରଣଟି ସିଦ୍ଧ ହେଲା। 5 ପାଇଁ ସେମିତି ରବ, 5 ପ୍ଲସ୍ 1 ର square minus 2 into 5 is equal to 5 square plus 1। ତ 5 ସ୍କୋୟାର, 5 ପ୍ଲସ୍ 1 6, 6 ସ୍କୋୟାର 36, 2 ପଞ୍ଚା 10 ଲେଖିଲେ। 5 ପଞ୍ଚା, ଦେଖ ପିଲାମାନେ, 2 ପଞ୍ଚା କଣ ଲେଖିଲେ? 10 ଲେଖିଲେ। 5 ପଞ୍ଚା 25, ଏଇଟା କେତେ ହେଲା? 25 ପ୍ଲସ୍ 1, ଦେଖିପାରୁଥିବ। 26, ସରି, 36 10 ଗଲା 26, 25 1 26। ଏମିତି ଜାଣିପାରୁଥିବ, ଲେଖିପାରୁଥିବ, ଦେଖିପାରିବ। ସବୁଗୁଡ଼ା ମୂଲ୍ୟ ପକେଇ ପକେଇ ଯିବ। ଲେଖିବ ଯୋଉଟା ଦିଟାଙ୍କ ସମାନ ଭଲ, ଲେଖିବ ଏଇ ସମୀକରଣ ଏଇ ମୂଲ୍ୟ ପାଇଁ ସିଦ୍ଧ ଅଟେ। ଯୋଉଟା ହେଲା ସେଟା ଲେଖିବନି, କଣ ଲେଖିବ? ଏଇଟା ସିଦ୍ଧ ନୁହେଁ ଆଉ କଣ। ଏମିତି 1 ନମ୍ବର ସବୁଗୁଡ଼ା ତମେ କରିପାରିବ, ହେଲା କି? ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1ଟା ଆମେ ଆଲୋଚନା କଲେ। ବର୍ତ୍ତମାନ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର 2ଟା। ଭଲସେ ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଅଛି। ଆମେ ଏକ୍ଜାମ୍ପଲ 1 କଷି ସାରିଛେ। କେଉଁଟି ସଙ୍ଗତ, କେଉଁଟି ଅସଙ୍ଗତ, ଅଭେଦ, କେଉଁଟି ଅନୁରୂପ ବୁଝେଇବାର ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଲେଖିବା। 5x minus, ଭଲସେ ଦେଖ ପିଲାମାନେ, 5x minus 1 whole cube is equal to 125 x cube minus 15x, ଗାର ଟାଣି ଦଉଛି, whole into 5x minus 1 minus 1 ଏ ଅଛି। ତାକୁ ଆମେ ସମାଧାନ କରିବା। ଦେଖ, ତମକୁ ପ୍ରଥମେ କୁହାଯାଇଛି LHS ସହିତ RHS ତ ଭାଙ୍ଗିବାର ଅଛି। ଦେଖ, a minus b ର ହୋଲ କ୍ୟୁବ ସୂତ୍ର ପକାଅ, a cube 5x cube minus 3a square b, 3 into a square ହେଲା 5x ର ସ୍କୋୟାର ଇଣ୍ଟୁ b ହେଲା 1 plus 3a b square, 3 into 5x into b means 1 minus b cube minus 1 ର କ୍ୟୁବ। ଦେନ୍ ଏପଟେ ଯୋଉଟା ଅଛି ଦେଖ, 125x ର କ୍ୟୁବ ମାଇନସ୍ 15 ଗୁଣିଲେ କେତେ ହେଇଗଲା ଦେଖ, 15 ପଞ୍ଚା 75, ସରି, ମାଇନସ୍ 75 x ର ସ୍କୋୟାର ମାଇନସ୍ ମାଇନସ୍ ପ୍ଲସ୍ 15 x ସେତିକି ପାଇଲ, ଦେନ୍ ମାଇନସ୍ 1 ରହିଲା। ଦେଖ ପିଲାମାନେ, 5 x ର କ୍ୟୁବ ଯୋଉଟା ଲେଖିପାରିବା 125 x ର କ୍ୟୁବ, ଆଉ କରିପାରିବା 5 ପଞ୍ଚା 25 3 75, 75 x ର ସ୍କୋୟାର ପ୍ଲସ୍ 3 ପଞ୍ଚା 15 x minus 1, 125 x ର cube minus 75 x square plus 15 x minus 1। ଦେଖ, LHS ସହିତ RHS ସମାନ। ଫାଷ୍ଟ ତମକୁ କୁହାଯାଇଛି ଯଦି LHS ସହିତ RHS ସମାନ ଥିବ, ସେଇଟା ଆମେ କରିପାରିବା, ସେଇଟା ହେଲା ଅଭେଦ ଅଟେ। ତ ଏଇଟା କହିବା କଣ ଅଟେ? ମନେକର 1 ନମ୍ବର ବା ଆଇଟା ପାଇଲେ ଅଭେଦ, ଏହା ଅଭେଦ ଅଟେ ଲେଖିଦେଇ ପାରିବ, ଅଭେଦ ଅଟେ। ବୁଝିପାରୁଛ ପିଲାମାନେ? ସେମିତି ଆସିବା ଡବଲ I Q. ଭଲସେ ଦେଖ ପିଲାମାନେ, ଡବଲ I ଯାହା କ୍ୱେଶ୍ଚିନ୍ ଅଛି, x minus 5 ର whole square 2 whole into x minus 3 Plus x plus 2 whole into x minus 2 minus 1 ଏଇଆ ଅଛି। ଆକୁ ସେମିତି ଭାଙ୍ଗ। ଦେଖ, a square a minus b whole square ଅଛି, ତ କରିପାରିବା a square minus 2ab plus b square formula ପକେଇବା। ଏଟା କଣ ହେଇପାରିବ ଦେଖ, x square minus 2ab, 2 into x into 5 plus 5 square। ଆଗକୁ ଗୁଣିଲେ ଏପଟେ ଦେଖ, ଏପଟେ ଯୋଉ ରାଇଟ୍ ସାଇଡ୍ ଗୁଣିଦେବା, 2 2x minus 6, a plus b whole a minus b, x square minus 2 ର ସ୍କୋୟାର ମାଇନସ୍ 1। ଦେଖ ପିଲାମାନେ, x square ହେଲା minus 10x plus 25, ଏଟା ହେଲା 2x। ଦେଖ ପିଲାମାନେ, 2x minus 6 plus x square minus 4 minus 1। ଦେଖିପାରୁଥିବ ପିଲାମାନେ। ଦେଖ, ଏଠି x square ଦିପଟୁ କ୍ୟାନସେଲ କରିଦେବା। ଏପଟେ x square, ଏପଟେ x square, ଦିପଟୁ କ୍ୟାନସେଲ ହେଇଗଲା। ସେମ୍ ସେମ୍ ଅଛି, ଦେଖିପାରୁଥିବ। ଏଠି ପ୍ଲସ୍ x square, ଏଠି ପ୍ଲସ୍ x square cancel. ଆଉ ରହିଲା କେତେ ଏଠି ଦେଖ, minus 10x plus 25। ଏପଟେ ହେଲା କେତେ ଦେଖ, plus 2x minus 6 minus 4 minus 1, 6 4 10, 1 11, minus 11। 2x ପାଖକୁ ନେଇ ଆସିବା ଏପଟକୁ, ମାଇନସ୍ 10x ପାଖକୁ ଆଣିଲା ମାଇନସ୍ 2x, ଏପଟକୁ ଆସିଲା କେତେ ନା ମାଇନସ୍ 11 ପାଖକୁ ଆଣିଲେ ମାଇନସ୍ 25। କେତେ ପାଇଯାଉଛେ? Minus 12x is equal to minus କେତେ ହେଇଯାଉଛି? ମାଇନସ୍ 36। ଦେଖିପାରୁଥିବ। ତାର x ମୂଲ୍ୟ କେତେ ପାଉଛ ପିଲାମାନେ? ଦେଖ ଏଠି, x is equal to minus 36 by minus 12, 12 ତିରି 36, x ମୂଲ୍ୟ 3 ପାଇଲ। X ମୂଲ୍ୟ ନିର୍ଣ୍ଣୟ କରିଗଲା, ତାହେଲେ ଏଇଟା ହେଇଗଲା ସଂଗତ ଅଟେ। ମନେକର ଯୋଉଠି x ମୂଲ୍ୟ ନିର୍ଣ୍ଣୟ କରିହବ, ସେଟା ଜାଣିଛେ ସଂଗତ ବୋଲି। ଦିଟା କରିସାରିଛେ, ହେଲା କି? ଆଚ୍ଛା, ଭଲସେ ଦେଖ ପିଲାମାନେ, ନୋଟ କରିଦେବ, ସବୁଗୁଡା ଲେଖିଦେବ, ଆଉ ଯୋଉ ଆନ୍ସର ଗୁଡା ମନେ ରଖିଥିବ, ଲେଖିଥିବ। ଦେଖ, ଅଲଗା ଯାହାର ଆନ୍ସର ସହିତ ସମାନ ହଉଥିବ, ସେଇଟା ଅନୁରୂପ ହେଲେ ଆମେ କହିବା। ଲାଇକ୍ ସ୍ପେସ୍ ଅନୁଯାୟୀ ମୁଁ ଲେଖେଇ ଦଉଛି। ଟ୍ରିପଲ I question ଦେଖିବା ସେମିତି। 4x plus 3 whole into minus minus whole into minus 11x minus 18 is equal to 0। ଦେଖ, ଏଟା 0 ହଉଛି ନା ନାହିଁ? 4x plus 3 minus 11, minus multiply କଲେ ଏଟା ପ୍ଲସ୍ 18 ହେଲା 0। ଦେଖ, ଏଠି କଣ ହଉଛି? 11, 4 11 ହେଲେ କେତେ ହବ? 7 4 11। ତାପରେ 3 18 ମିଶିଲେ 21, 0। କରିପାରିବା ମାଇନସ୍ 7x, ଏପଟେ କହିଲେ ମାଇନସ୍ 21। ତାହେଲେ x କେତେ ପାଇଲ? ମାଇନସ୍ 21 ବା ମାଇନସ୍ 7, 3 ପାଇଗଲେ। ଦେଖିପାରୁଥିବ ପିଲାମାନେ। ତ ଏଠି ଆମେ ଡବଲ I answer 3 ପାଇଥିଲ, ଟ୍ରିପଲ I B answer 3 ପାଇଗଲ। ଏଇଟା ତ ହଉଛି କଣ? ପ୍ରଥମେ ଏଇଟା ମନେ ରଖ, ଏଇଟା ତ ସଙ୍ଗତ ହଉଛି ଏବଂ କଣ ଦେଖ, ଡବଲ I ସହିତ ଟ୍ରିପଲ I answer ସମାନ ଯେହେତୁ ଅଛି, ଇଏ ଯୋଉ ସମୀକରଣ ଡବଲ I O triple I ସମୀକରଣ ପରସ୍ପର ଅନୁରୂପ ଅଟନ୍ତି ମନେକର। ତାପରେ ଆସିବା ଆଇବି ନମ୍ବରକୁ। ଦେଖ ପିଲାମାନେ, ଆଇବି ନମ୍ବର କରିବା, ଲେଖେଇ ଦଉଛି ସବୁ ଯାକ, ହେଲା କି? ଆଚ୍ଛା, ଦେଖ, ଆଇବି ନମ୍ବର କଣ ହେଇଥିଲା? ଦେଖ, ଯାହା କୁହାଯାଉଛି 3 whole into x plus 3 x minus 5 whole in is equal to x minus 3 ର whole square plus x minus 6 x plus 6 whole into x plus 3 whole into x minus 3 minus 9 ଏଇ ଅଛି ପିଲାମାନେ, ଭଲସେ ଦେଖ। ୟାକୁ ଗୁଣିଲେ କେତେ ହେଇଯାଉଛି? 3 ଏଥିରେ ଗୁଣିଲେ ଯଦି x square minus 5x plus 3x minus 15। ଏଟା ଯଦି ଦେଖ, a minus b whole square ସୂତ୍ର ପକେଇଦେବା, ଏକାଥରେ କରିଦଉଛି। X square 3 ଗୁଣେ 6x plus 9, ଏଟା ହେଲା x square minus 36, a square minus b square ସୂତ୍ର ପଡ଼ିଯିବ। ଏଟା ସେମିତି ପଡ଼ିଯିବ x square minus 9 plus, sorry, question ଅଛି ମାଇନସ୍ 9, ଏଟା ମାଇନସ୍ 9 ପ୍ଲସ୍ 9 ଏତିକି ଅଛି। ଆକୁ ଗୁଣିଲେ କେତେ ଦେଖ, ଏଟା ହେଇଯାଉଛି ଦେଖ, 3x ର ସ୍କୋୟାର ମାଇନସ୍ ଏଟା କେତେ ହେଲା ଦେଖ, minus 5x plus 3x, minus 2x ହବା, 3 ଗୁଣିଲେ ମାଇନସ୍ 4x, 15 ତିରି 45, ଏତିକି ପାଇଲ। ଦେନ୍ ଏଟା ହେଲା x square x square x square, 3x ର ସ୍କୋୟାର ମାଇନସ୍ 6x। ଦେଖ ପିଲାମାନେ, ମାଇନସ୍ 6x ରହିଲା ଏଠି, ଆଉ ରହିଲା କେତେ ଦେଖ ଏଠି, 9 9 18। ବସ ଦେଖ, ଗୋଟା ନ କଟି ଯାଉଛି, 36 ନ ମିଶିଲେ କେତେ? 9 6 15, ମାଇନସ୍ 45। ଦେଖିପାରୁଥିବେ ପିଲାମାନେ କଣ ରହୁଛି ଏଠି, ହେଲା କି? ଦେଖ, x 3x square ଦିଟା ପ୍ଲସ୍ ଦିପଟେ କ୍ୟାନସେଲ ହେଇଗଲା, ଦିଟାଙ୍କ ମାଇନସ୍ ଅଛି, ଦେଖିପାରୁଥିବ। ଏଇଟା ଖାଲି କ୍ୟାନସେଲ କର, ନହେଲେ ତମକୁ କନଫ୍ୟୁଜ ହେଇଯିବ। ମାଇନସ୍ 4x ପାଖକୁ ଆଣିଲେ କେତେ ହେଲା? Plus 6x। ଏଟା ଥିଲା ମାଇନସ୍ 45 ଥିଲା, ଏପଟୁ ଯୋଉ ମାଇନସ୍ 45 ଏପଟୁ ନେଇ ଆସିବା, ପ୍ଲସ୍ 45। ତାହେଲେ କେତେ ନା 2x is equal to 0। ତାହେଲେ x is equal to କଣ ପାଇଲ? 0 ଅଟେ। ବୁଝିପାରୁଥିବ, ଏଠି x ମୂଲ୍ୟ କେତେ ପାଇଲ? 0। X ମୂଲ୍ୟ ସମାଧାନ ହେଇପାରିଲା ନା ନାହିଁ? ସମାଧାନ ହେଇପାରିଲା। ତାହେଲେ ଏଇଟା ହେଲା ସଙ୍ଗତ ଅଟେ। ସେହିପରିକା ଭି ନମ୍ବର ଦେଖିବା। ଦେଖ ପିଲାମାନେ, ଭି ନମ୍ବରଟା ସେଭଳିଆ କରିବା। ଭି ନମ୍ବର ଦେଖ, ସ୍କ୍ରିନ୍ ପଜ କରି ଲେଖିଦିଅ, ନୋଟ୍ କରିଦିଅ। ଭି ନମ୍ବର ଯୋଉଟା ଦେଇଛି, 3 whole into x plus 2a minus 2b 2 whole into x plus a plus b। ଏ ଅଛି ପିଲାମାନେ, 3 ଗୁଣିଲେ 3x, 3 ଦୁଣେ 6a minus 2b 2x plus 2a plus b। ତ ଅଗେନ୍ଦ୍ର ସେ x ବାଲା ନେଇ ଆସ। 3x minus 2x ହେଲା, ଏଟା ସେପଟୁ ନେଇଯାଅ। ଏପଟେ ଥିଲା 2a plus b ଥିଲା, ଦେଖିପାରୁଥିବ। ଏଟା ପ୍ଲସ୍ 6 ହେଲା, minus 6a plus 2b minus 2b ଆସିଲେ ପ୍ଲସ୍ 2b। ଏ କେତେ ହେଲା ନା x is equal କେତେ ହେଇଯାଉଛି ଦେଖ, 6a minus 4a ଯେ minus 6a ଯେ minus 4a b plus b 2b ଯେ 3b। ଏଇଠି ମୂଲ୍ୟ ବାହାରି ପାରିଲା, ତାହେଲେ ଏଇଟା ବି କଣ ହଉଛି? ଏଇଟା ବି ସଙ୍ଗତ ଅଟେ। ବୁଝିପାରୁଛ ନା ନାଇଁ? ଅନୁରୂପ ପାଇସାରିଛେ। ଦେଖ, ଏଇ ଦିଟା ମୂଲ୍ୟ ବାହାରିଥିଲା, ଦିଟା ଅନୁରୂପ ପାଇସାରିଥିଲେ, ହେଲା କି? ଆଉ ରହିଲା ଭିଆଇ ନମ୍ବରଟା କ୍ୱେଶ୍ଚିନ୍। ଦେଖ, ଭିଆଇ ନମ୍ବର ଯାହା ଦିଆଯାଇଛି, ଭିଆଇ ନମ୍ବର ଦେଖ, ସଙ୍ଗତ ହଉଛି କି ଅସଙ୍ଗତ ହଉଛି ଦେଖିବା। 3 whole into x plus 2 whole into 4 whole into 2x minus 1 5 whole into x plus 3। ଏହା ଦେଖିପାରୁଥିବ କ୍ୱେଶ୍ଚିନ୍ ଯାହା 3x plus 6 4 ଦୁଣେ 8x minus 4 ଦେଖିପାରୁଥିବ। ତାପରେ ମାଇନସ୍ 5x minus 15 ଦେଖିପାରୁଥିବ ପିଲାମାନେ। 3x plus 6, 8ରୁ 5 ଗଲେ 3x, minus 4 minus 15 ହେଲା ମାଇନସ୍ 19। ଦେଖ ପିଲାମାନେ, ଅଜ୍ଞାତ ପାଖକୁ ନେଇ ଆସିବା। 3x ପାଖକୁ ନେଇ ଆସିଲେ ମାଇନସ୍ 3x ହେଇଗଲା, ମାଇନସ୍ 19 ପାଖକୁ ମାଇନସ୍ 6। ଦେଖ, ଏଇଟା କେତେ ହେଲା? 0 is equal to minus 25। ଏଇଟା କେବେ ବି ସମ୍ଭବ କି 0ଟା ମାଇନସ୍ 25 ସମାନ ହବ? ହେଇପାରିବ ନାହିଁ। ତ ଏଇଟା ହେଲା ଅସଙ୍ଗତ ଅଟେ। ପିଲାମାନେ, ଭଲସେ ବୁଝ। ଆମେ 1 ନମ୍ବର, 2 ନମ୍ବର ଆଲୋଚନା କଲେ। ଯାହାର କିଛି ଡାଉଟ୍ ଥିବ, କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ କାହା ମନରେ ଯଦି ଥାଏ, କମେଣ୍ଟ କରିପାରିବ, ହେଲା କି? ପରବର୍ତ୍ତୀ ପାର୍ଟରେ ଆମେ ଆଲୋଚନା କରିବା ଆଉ ସବୁ ନମ୍ବର ଗୁଡ଼ିକ।